ପାଣିପାଗ ଖବରକୁ ଆସିବା। କମୁଛି ପାରଦ, ବଢ଼ୁଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ି ଏବଂ ଶିମିଳିପାଳରେ ତୁଷାରପାତ। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ। କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 12ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲା ଲାଗି ଭୁବନେଶ୍ୱର ପାଣିପାଗ କେନ୍ଦ୍ର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। 15 ତାରିଖ ପରଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ। ତେବେ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ। ଶତ୍ରୁଘ୍ନ, ଯେଭଳି ଭାବେ ସାରା ଓଡ଼ିଶାରେ ଥଣ୍ଡାର ପ୍ରକୋପ ଜାରି ରହିଛି, ଏଭଳି ପାଗ ଆହୁରି କେତେ ଦିନ ଲାଗି ରହିବ, କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସାରା ରାଜ୍ୟରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଜାରି ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତା ସହିତ ଶିମିଳିପାଳ ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ତୁଷାରପାତ ଗତକାଲି ହେଇଥିଲା ଆଉ ଆଜି ମଧ୍ୟ ଜାରି ରହିଛି। ତ ଏଇଭଳି ପାଗ ପାଖାପାଖି 15 ତାରିଖ ପର୍ଯ୍ୟନ୍ତ, ଯାହା ସୂଚନା ରହିଛି, 15 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଜାରି ରହିବ। ତାପରେ ଆକାଶ ମେଘମୁକ୍ତ ରହିଲେ ମଧ୍ୟ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ବିଶେଷ କରି 15 ତାରିଖ ପରଠାରୁ ତାପମାତ୍ରା 2ରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ସ୍ୱାଭାବିକ ତାପମାତ୍ରା ଠାରୁ। କିନ୍ତୁ ଆଜି ଯେଉଁ ରହିଛି, ଆଜି ପାଖାପାଖି 5ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ଆଲର୍ଟ ବା ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ଅତ୍ୟଧିକ ପରିମାଣର ଶୀତ ଅନୁଭୂତ ହେବ। ଯେମିତିକି ଗତକାଲି 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିଲା, ଆଜି ମଧ୍ୟ ସେଇଭଳି ଅନୁରୂପ ଅବସ୍ଥା ଦେଖିବାକୁ ମିଳିଛି। ତା ସହିତ ଯଦି ଆମେ କହିବା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ କୁହୁଡ଼ି, ଘନ କୁହୁଡ଼ିର ମଧ୍ୟ ଆସ୍ତରଣ ଦେଖିବାକୁ ମିଳୁଛି। ତ ଏଇ କୁହୁଡ଼ି ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କୁହୁଡ଼ିର ପରିମାଣ ଦେଖିବାକୁ ମିଳିବ। ତା ସହିତ ଯେଉଁ ଥଣ୍ଡାର କଥା କୁହାଯାଉଛି, ଥଣ୍ଡାର ପରିମାଣ ମଧ୍ୟ ଯଦିଓ ଆଜି ପାଖାପାଖି 10ରୁ ଅଧିକ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ଆଶା କରାଯାଉଛି। ସବୁଠାରୁ ଚଳିତ ବର୍ଷ ସବୁଠାରୁ ରେକର୍ଡ କରୁଛି ସୋନପୁର ସହର, କାରଣ ସୋନପୁର ସହରରେ ସର୍ବନିମ୍ନ 3 ଡିଗ୍ରୀକୁ ତାପମାତ୍ରା ଖସି ଆସିଥିଲା। ସେହିଭଳି ଦାରିଙ୍ଗବାଡ଼ିରେ ମଧ୍ୟ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ରହିଥିଲା। ତ ନିହାତି ଭାବରେ ଏଇ ଥଣ୍ଡା ଯେ ପର୍ଯ୍ୟନ୍ତ ଜାରି ରହିବ, କାରଣ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବିଶେଷ କରି ପୂର୍ବ ଭାରତରୁ ଯେଉଁ ଥଣ୍ଡା ପବନ ଆସୁଛି, ସେଇ ପବନ ଯେଉଁ ରହୁଛି, ପରିମାଣ ରହୁଛି ଓଡ଼ିଶାରେ, ତେଣୁକରି ଶୀତର ପରିମାଣ ବୃଦ୍ଧି ପାଉଛି।
ତେବେ ଶତ୍ରୁଘ୍ନ, ଯେଉଁଠି କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଅଞ୍ଚଳରେ ମଧ୍ୟ ମକର ସଂକ୍ରାନ୍ତି ପରେ ଥଣ୍ଡା କମିବ ଏବଂ ଯେଉଁଠାରେ ତୁଷାରପାତ ହେଉଛି, ଦାରିଙ୍ଗବାଡ଼ି କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, କିଛି ଅଞ୍ଚଳରେ ଦେଖିବେ ତୁଷାରପାତ ହେଉଛି, ସେ ଅଞ୍ଚଳରେ କେତେ ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଜାରି ରହିବ?
ସୁଧାର ଆସିବ। ଦେଖନ୍ତୁ, ଯେଉଁ କୋଲ୍ଡ ୱେଭ୍ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ଅନୁଗୋଳ, ବଲାଙ୍ଗୀର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆଜି 2ଟି ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି କୋଲ୍ଡ ୱେଭ୍ ଆଲର୍ଟ। ବିଶେଷ କରି ଏଇ 15 ତାରିଖ ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଏଇ ଜିଲ୍ଲା ଗୁଡ଼ିକରେ କୋଲ୍ଡ ୱେଭ୍ ଆଲର୍ଟ ରହିବ। ତା ପରଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ, କାରଣ 16 ତାରିଖ ଠାରୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ରିପୋର୍ଟ କହୁଛି, 16 ତାରିଖ ଠାରୁ ତାପମାତ୍ରା ଯେଉଁ ଜାଗାରେ ଯାହା ରହିଛି, ସର୍ବନିମ୍ନ ରହିଛି, ସର୍ବନିମ୍ନ ଠାରୁ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ତା ସହିତ ଯେଉଁ ଅଞ୍ଚଳରେ ତୁଷାରପାତ ହେଉଛି, ତାର ମଧ୍ୟ ପରିବର୍ତ୍ତନ ଆସିବ। ବିଶେଷ କରି ଆକାଶ ମଧ୍ୟ ମେଘମୁକ୍ତ ରହିବ ଆଉ ମେଘର ବର୍ତ୍ତମାନ କୌଣସି ସୂଚନା ନାହିଁ, ବର୍ଷାର କୌଣସି ସୂଚନା ନାହିଁ। ନିହାତି ଭାବରେ 15 ତାରିଖ ପରଠାରୁ ପାଗ ଧୀରେ ଧୀରେ ସ୍ୱାଭାବିକ ହେବ। ଆଉ ଯେଉଁ କୁହୁଡ଼ିର କଥା କୁହାଯାଉଛି, କୁହୁଡ଼ି ନିହାତି ଭାବରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଦକ୍ଷିଣ ଉପକୂଳ, ଯେମିତିକି ଗଞ୍ଜାମ, ଗଜପତି, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ କୁହୁଡ଼ିର ପରିମାଣ ଦେଖିବାକୁ ମିଳିବ। କିନ୍ତୁ କୁହୁଡ଼ି ଯଦି ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ, ତାପରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆଉ କୁହୁଡ଼ିକୁ ଦୃଷ୍ଟିରେ ରଖି ମଧ୍ୟ ଅନେକ ଯେଉଁ ଜିଲ୍ଲାର ଜିଲ୍ଲାପାଳ ଗୁଡ଼ିକୁ ମଧ୍ୟ, ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, କାରଣ କୁହୁଡ଼ି ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁକରି ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କେମିତି ରହିବ ଆଗାମୀ ଦିନରେ ପାଣିପାଗ, ସେ ନେଇ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।